ଯାଏ ଆଇନା ଆମ ଆଇନା, ନୂଆ ରଙ୍ଗରେ ମନକୁ ହଜାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
8 ନମ୍ବର ଡିଏଭି ସ୍କୁଲ ପ୍ରାଙ୍ଗଣରେ ମହାସମାରୋହରେ ଗୁରୁ ଦିବସ ପାଳିତ ହୋଇଯାଇଛି।
ନାଶୟତି।
ପ୍ରଥମେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଗୁରୁବନ୍ଦନା ପରିବେଷଣ କରାଯାଇଥିଲା।
Their hard work and dedication. So here we begin.
ଗୁରୁଦେବः ମହେଶ୍ୱରଃ, ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି ଗୁରୁ ଦିବସରେ ପ୍ରଥମେ ମୁଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ବାପା ମା ହେଉଛନ୍ତି ଆମ ଜୀବନର ପ୍ରଥମ ଗୁରୁ। ସେ ଆମକୁ ସବୁକିଛି ଶିଖେଇଥାନ୍ତି। ତାପରେ ଆମ ବିଦ୍ୟାଳୟରେ ଆମ ଶିକ୍ଷକ ହେଉଛନ୍ତି ଆମ ଗୁରୁ। ଏହି ପବିତ୍ର ଗୁରୁ ଦିବସରେ ମୁଁ ମୋର ସବୁ ଶିକ୍ଷକଙ୍କୁ ହୃଦୟଙ୍ଗମ କରି ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁମାନଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗଣପତି ବାପ୍ପା ମୋରିଆ ଗୀତରେ ସମୂହ ସ୍କୁଲ ପରିବେଶ ମୁଖରିତ ହୋଇ ଉଠିଥିଲା। ଏଥିରେ ପ୍ରିନ୍ସିପାଲ ଶ୍ରୀମତୀ ଇପ୍ସିତା ଦାସ, ଶିକ୍ଷୟିତ୍ରୀ ଶକୁନ୍ତଳା ମହାପାତ୍ର, ରୀତା ମହାପାତ୍ର, ଆକାଡେମିକ୍ ସୁପରଭାଇଜର ଯୋଗ ଦେଇଥିଲେ।
ज्वाला सी जलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे उसकी नजरें उतारे, डर भी उससे डरा रे जिसकी रखवाली यारे, करता साया तेरा हे देवा श्री गणेशा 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 देवा श्री गणेशा।
ଆମର ଯିଏ ପୂର୍ବତନ ପ୍ରଥମ ଉପରାଷ୍ଟ୍ରପତି ଥିଲେ ଓ ପରେ ଯିଏ ରାଷ୍ଟ୍ରପତି ମଧ୍ୟ ହେଇଥିଲେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କ ଜନ୍ମଦିନରେ ଏହା ପାଳିତ ହୁଏ। ଓ ସେ ଚାହିଁଥିଲେ କି ମୋ ଜନ୍ମଦିନ କେବଳ ମୋତେ ସମ୍ମାନ ଦେଇକି ନ ହେବା କଥା। ସେ ବିଶ୍ୱାସ ରଖିଥିଲେ କି ଆମ ରାଷ୍ଟ୍ରର ଯେଉଁ ଗୁରୁମାନେ ଅଛନ୍ତି, ସେମାନେ ହେଉଛନ୍ତି ଆମ ରାଷ୍ଟ୍ରର ପ୍ରଗତିର ମେରୁଦଣ୍ଡ।
ଖାଲି ଗୋଟିଏ ଦିନ ଏଇ ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁଙ୍କୁ ସମ୍ମାନ ଦେବା, ତାଙ୍କ ଭକ୍ତି କରିବା ବା ପୂଜା କରିବା ସେମିତି ନାହିଁ। ଆମେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଜୀବନରେ ଗୁରୁଙ୍କର ଆବଶ୍ୟକତା ରହିଛି। ଆଜି ଆମେ ଯେତିକି ଶ୍ରଦ୍ଧା ଭକ୍ତି ସହିତ ଗୁରୁଙ୍କୁ ପୂଜା କରୁଛେ ବା ଶ୍ରଦ୍ଧା କରୁଛେ ବା ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଉଛେ, ସେଇ ସମାନ କଥାକୁ ଆମେ ସବୁବେଳେ ସବୁଦିନ ଆମ ଜୀବନରେ ଯଦି ଆଣିପାରିବା, ତାହେଲେ ତାଙ୍କ ଉପଦେଶ ହିଁ ଆମ ଜୀବନରେ, ଆମ ଜୀବନକୁ ଗଢ଼ିବା ପାଇଁ ଆମ ପାଇଁ ଗୀତା ଭାଗବତ ହେଇପାରିବ। ତାଙ୍କରି ଉପଦେଶ ଏଇଥିରେ ଆମ ଜୀବନକୁ ଉଜ୍ଜଳରୁ ଉଜ୍ଜଳତର କରିବ। ଗୁରୁ ହେଉଛନ୍ତି ସିଏ ଯିଏ ଅଜ୍ଞାନ ଅନ୍ଧାରରୁ ଆମକୁ ଆଲୋକ ଆଡ଼କୁ ପଥ ପ୍ରଦର୍ଶନ କରେଇଥାନ୍ତି।
Now move your head around, move your head around, move your head around. You know he's got my back. Move your head around.
ରାଧାକୃଷ୍ଣନ ଭାବୁଥିଲେ ଯେ ଗୁରୁ ହେଉଛନ୍ତି ସମାଜର ପଥ ପ୍ରଦର୍ଶକ, ତାଙ୍କ ବିନା ସମାଜ ଦିଗହରା ହୋଇଥାଏ। ଆମ ଶାସ୍ତ୍ରରେ ମଧ୍ୟ ଗୁରୁମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଯେମିତି ଆମ ଶାସ୍ତ୍ରରେ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ, ଗୁରୁଦେବ ଭବ। ଏବଂ ତା ଛଡ଼ା ଏହା ମଧ୍ୟ କୁହାଯାଇଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ସାକ୍ଷାତ ଭଗବାନଙ୍କ ସହିତ ତୁଳନା କରିଯାଇଛି। ତାଙ୍କୁ ହିଁ କୁହାଯାଇଛି ସିଏ ହେଉଛନ୍ତି ବ୍ରହ୍ମା, ସିଏ ହେଉଛନ୍ତି ବିଷ୍ଣୁ।
आया देखो आया बप्पा मोरिया, न न न नाचू मैं नचाए बप्पा मोरिया, तेरे ही बंदे है सबसे चंगे, कर देंगे दंगे।
ମୁଁ ପାଠ ପଢ଼ିଥିଲି ପାଖାପାଖି 4 ଦଶନ୍ଧି ତଳେ। ସରକାରୀ ସ୍କୁଲରେ ପାଠ ପଢ଼ୁଥିଲୁ, କାରଣ ସେତେବେଳେ ଆମମାନଙ୍କ ଭଳିଆ ଏତେ ଇଂଲିଶ ମିଡ଼ିୟମ୍ ପବ୍ଲିକ୍ ସ୍କୁଲ ବି ନଥିଲା। ଆଉ ଆଜିକାଲି ବାପା ମାଆଙ୍କର ଗୋଟେ କି ଯୋଡ଼େ ପିଲା, ଆଉ ଆମ ବାପା ମାନଙ୍କ ଆମ ସମୟରେ ସମସ୍ତଙ୍କ ଘରେ 4ଟା ନହେଲେ 5ଟା ଲେଖେ ପିଲା ଥିଲେ। ତେଣୁ ଆମ ବାପା ମା ଆମକୁ ଶିକ୍ଷା ଦେଇଥିଲେ କେମିତି ଗୋଟେ ଡିସିପ୍ଲିନ୍ ୱେ ଅଫ୍ ଲାଇଫ୍। ଆମେ ଟିଚରମାନଙ୍କୁ ସମ୍ମାନ କରୁଥିଲୁ, ଆଉ ଟିଚରମାନେ ଯେତେବେଳେ ଯାହା କଥା କହୁଥିଲେ, ସେ ସ୍କୁଲ ଶିକ୍ଷକ ହୁଅନ୍ତୁ, କଲେଜ ଶିକ୍ଷକ ହୁଅନ୍ତୁ, ଆମ ପାଇଁ ସେଇଟା ବେଦର ଗାର ଥିଲା। ଇଭେନ୍ ଆମେ ବାପା ମାଆଙ୍କୁ ଆସିକି କନଭିନ୍ସ କରୁଥିଲୁ, ମୋ ଟିଚର ଏଇଟା କହିଛନ୍ତି ମାନେ ଏଇଟା ହିଁ କରିବା ପାଇଁ ପଡ଼ିବ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆମର ପିକନିକ୍ ହୁଏ ସେତେବେଳେ, ପିକନିକ୍ ପ୍ରତ୍ୟେକ ବର୍ଷ ଆମେ ଗୋଟେ ଜାଗାକୁ ପିକନିକ୍ ଯିବୁ। ଆଉ ସ୍କୁଲରେ ଟିଚର ମାନେ, ଆମେ ଘରୁ ପଇସା ମାଗିବୁ, ବାପା ମା 4ଟା 5ଟା ପିଲାଙ୍କୁ ସେତେବେଳେ ପିକନିକ୍ ପାଇଁ ପଇସା ଦେବାଟା ବି କଷ୍ଟ ଥିଲା। ଆଉ ଟିଚର କହିବେ, ଦେଖ ତତେ ଆଜି 60ଟା ଅଙ୍କ ଦେଲି, ତୁ ଯଦି ପୁରା କରିଦେଇ ପାରିବୁ ଆଜି ଗୋଟେ ଦିନରେ, ମୁଁ ତ ବାପା ମାଆଙ୍କୁ କହିକି କନଭିନ୍ସ କରିବି ତତେ ପଇସା ଦେବି, କିଏ ମନା କରିବ ତତେ ଦେଖିବା। ଆଉ ସେଇଟା ହିଁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଥିଲା।
ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଚିନ୍ତା ଓ ଚେତନାର ପ୍ରକୃତି ସଚେତନତା ବାର୍ତ୍ତା ବହନ କରୁଥିବା ବର୍ଷା ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଶାସ୍ତ୍ରୀୟ ସଙ୍ଗୀତର ଫ୍ୟୁଜନ ସହିତ ଶାସ୍ତ୍ରୀୟ କଥକ ଓ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ପ୍ରାରମ୍ଭରେ ଚିନ୍ତା ଓ ଚେତନାର ରାଜ୍ୟ ସଭାପତି ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁଙ୍କ ଅଧ୍ୟକ୍ଷତାରେ ହାଇଟେକ୍ ଗ୍ରୁପ୍ ମୁଖ୍ୟ ଡକ୍ଟର ତିରୁପତି ପାଣିଗ୍ରାହୀ, ପ୍ରାକ୍ତନ ସଂସ୍କୃତି ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଅଶୋକ କୁମାର ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଶାସକ ମନୋରଞ୍ଜନ ପାଣିଗ୍ରାହୀ, ସମାଜସେବୀ ଓ ଶିକ୍ଷା ଉଦ୍ୟୋଗୀ ଡକ୍ଟର ଅଜୟ ବାହାଦୁର ସିଂ, ପୂର୍ବତନ ସାହିତ୍ୟ ଏକାଡେମୀ ପୂର୍ବାଞ୍ଚଳ ମୁଖ୍ୟ ଡକ୍ଟର ମିହିର ସାହୁ ଓ ସ୍ୱରାଞ୍ଜଳି ମୁଖ୍ୟ ସୁବ୍ରତ ଦେବ ପ୍ରଦୀପ ଜଳାଇ ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ। ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ମହାସଚିବ ସୁରେନ୍ଦ୍ର ଦାସ ସ୍ୱାଗତ ଭାଷଣ ସହିତ 50 ବର୍ଷର ସାଂସ୍କୃତିକ ଯାତ୍ରାର ଚିତ୍ର ପ୍ରଦାନ କରିଥିଲେ। ଅତିଥିଗଣ ଅନୁଷ୍ଠାନର ଭୂତପୂର୍ବ ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ନନ୍ଦିନୀ ଶତପଥୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରିଥିଲେ। କଥକ ବିଦୁଷୀ ସଙ୍ଗୀତା ଚେଠି, ସାହେଲି ବୋଷ, ନୀତିଶା ବାନାର୍ଜୀ, ଅନିମିକା ଦେ, ଡକ୍ଟର ତାପସ ପାଲ, ସୁଶ୍ରୀ ଅନନ୍ୟା ପରିଡ଼ା, ଗୁରୁ କେଶବ ସାହୁ ସମ୍ମାନିତ ଅତିଥି ହୋଇଥିବା ବେଳେ ଫ୍ୟୁଜନରେ ରାଗ ଯୋଗ, ମେଘମଲ୍ହାର ଓ ରାଗ ୟମନକୁ ନିଖୁଣ ଭାବରେ ଉପସ୍ଥାପନ କରିଥିଲେ ସଙ୍ଗୀତ ଶିଳ୍ପୀ। ପରେ ପରେ କଥକ ନୃତ୍ୟରେ ଶିବସୃଷ୍ଟି, ବିଳମ୍ବିତ ତିନତାଲ, ଦ୍ରୁତ ତିନତାଲ, ଧମାରି ଓ ବର୍ଷାକୁ ପରିବେଷଣ କରିଥିଲେ ସ୍ୱରାଞ୍ଜଳିର ଶିଳ୍ପୀଗଣ। ଅନ୍ତିମ ଚରଣରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅନନ୍ୟା ପରିଡ଼ା ବର୍ଷା ବିରହ ଉପସ୍ଥାପନ କରିଥିଲେ। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ସଂଯୋଜନା କରିଥିବା ବେଳେ ଗାୟିକା ସ୍ପନ୍ଦନିକା ପଟ୍ଟନାୟକ, ଶଶିପ୍ରଭା ଦାସ, ସଂଗଠନ ସମ୍ପାଦକ ବିଭୂତିଭୂଷଣ ପଟ୍ଟନାୟକ, ରେଣୁକା ସେଠୀ, ଅରବିନ୍ଦ ପ୍ରଭୃତି ପରିଚାଳନାରେ ସହାୟତା କରିଥିଲେ।
ନେଇଯାରେ ମେଘ ମତେ ଗୋଟେ ବଳିଦାନ ପିକ୍ଚର ଗୀତ ଥିଲା ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ବର୍ଷାକୁ ନେଇ କାଳଜୟୀ ଗୀତ ସବୁ ରଚନା କରାଯାଇଛି। ରାଜ କାପୁରଙ୍କର ଯେଉଁ ଫେମସ୍ ବରଷା ଗୀତ ଦେଖାଇଲା ମାନେ ରାଜ କାପୁର ନର୍ଗିସଙ୍କର ପ୍ୟାର ହୁଆ ଏ ପ୍ୟାର ହୁଆ, ଗୋଟାଏ ଛତା ତଳେ ଦୁଇ ଜଣ, ସେଇଟା ହେଉଛି ବର୍ଷାର ସବୁଠାରୁ ଶ୍ରେଷ୍ଠ ଗୀତ ହିସାବରେ ଭାରତରେ ନିଆଯାଏ।
जब रोती है तो बाढ़ आ जाता है, उदास बैठती है तो सुखाड़ हो जाता है, और जब थोड़ी कभी मुस्कुराती है तो अच्छा बैलेंस बारिश हो जाता है। लेकिन जब हम सब लोग देखते हैं कि वर्षा से कहीं ना कहीं सुखाड़ होती है तो कहीं बाढ़ होती है, लोग त्राहिमाम त्राहिमाम करते हैं। तो ऐसे बारिश को संतुलन, प्रकृति को संतुलित बनाने करने के लिए शायद हम सब लोग आज 48 साल में बहुत सा ज्यादा छेड़छाड़ किए हैं, इसलिए आज इस हालात में पहुंच गए हैं।
48ତମ ବାର୍ଷିକ ଅଧିବେଶନ ବର୍ଷା ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଖୁବ୍ ମନଛୁଆଁ ଭାବରେ ଉପସ୍ଥାପିତ ହୋଇଛି। ତିନୋଟି ସନ୍ଧ୍ୟାକୁ ନେଇ ଚଳିତ ସଂସ୍କରଣରେ ବର୍ଷା ଉତ୍ସବର ପରିକଳ୍ପନା ଏବଂ ତାର ସଫଳ ରୂପାୟନ ପାଇଁ ବିଶେଷ ଭାବରେ ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ମହାସଚିବ ସୁରେନ୍ଦ୍ର ଦାସ ଯେଉଁଭଳି ଭାବରେ ଚଳିତ ବର୍ଷ ଶାସ୍ତ୍ରୀୟ ନୃତ୍ୟକୁ ସଙ୍ଗୀତ ସହିତ ସଂଯୋଗ କରିଛନ୍ତି, ବାସ୍ତବିକ ତାହା କାର୍ଯ୍ୟକ୍ରମକୁ ବେଶ ବଳିଷ୍ଠ କରିଛି। ଦ୍ୱିତୀୟ ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନଙ୍କର ଉପସ୍ଥିତିରେ ଯେଉଁମାନେ ପ୍ରଦୀପ ପ୍ରଜ୍ୱଳନ କରି ଶିଳ୍ପୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ତା ସହିତ ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ପ୍ରଦତ୍ତ ହୋଇଥିଲା। ଯେଉଁମାନେ ନୃତ୍ୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି, ସେମାନଙ୍କୁ ଅତିଥିମାନେ ସ୍ୱାଗତ କରିଥିଲେ, ଅଭିନନ୍ଦନ ଜଣାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶାସ୍ତ୍ରୀୟ କଥକ ନୃତ୍ୟକୁ ଉପସ୍ଥାପନ କରିଥିଲେ ସ୍ୱରାଞ୍ଜଳିର ଶିଳ୍ପୀ ସମୂହ।
मैं संगीता चाकी सिलीगुड़ी से हूँ, कथक एंड भरतनाट्यम परफॉर्मर।
ये लोग हैं तो इसीलिए हम लोग प्रोग्राम कर रहे हैं। अगर ये लोग नहीं होते तो जैसे हुआ ना पुलवामा में, कुछ भी हो सकता है।
ନମସ୍କାର, ମୁଁ ଅନନ୍ୟା ପରିଡ଼ା, ଓଡ଼ିଶୀ ନୃତ୍ୟାଙ୍ଗନା। ଆଜି ମୁଁ ପ୍ରସ୍ତୁତିରେ ଅଛି ଓଡ଼ିଶୀ ନୃତ୍ୟର ବର୍ଷା ବିରହ, ମାୟାଧର ମାନସିଂଙ୍କର ଲେଖା ଏକ କବିତା ଉପରେ ଏଇଟା ଆଧାରିତ।
बहती मृदु पवने हरि सरती, बहती मृदु पवने, बहती मृदु पवने, बहती मृदु पवने किम
ନ୍ୟାସନାଲ କଲଚର ମିଶନ ଦ୍ୱାରା ଆୟୋଜିତ ଦୁଇଦିନିଆ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ଓ ନବୀନ କଳାକାରରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟା ଭୁବନେଶ୍ୱରସ୍ଥିତ ଭଞ୍ଜ କଳାମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସନ୍ଧ୍ୟାରେ ପୁରୀର ମାହାରୀ ନୃତ୍ୟଶିଳ୍ପୀ ଦେବରୂପା ଦାସଗୁପ୍ତଙ୍କୁ ପଦ୍ମାବତୀ ଯୁବା ପ୍ରତୀକ ପୁରସ୍କାର ଅଭୟକ ରାମକୃଷ୍ଣମ ଏବଂ ଡକ୍ଟର ପ୍ରୀତା ପ୍ରଭୁଦୋଷ, ଭାରତନାଟ୍ୟମ ଗୋଷ୍ଠୀ, ପଣ୍ଡିଚେରୀ, ଗୀତା ଗୋବିନ୍ଦ ରାଷ୍ଟ୍ରୀୟ ପୁରସ୍କାର YBDG Dutt, doctor N Nisha Kogila Ramaswamy, Bharatanatyam, Malaysia, Shri Jaydev ଆନ୍ତର୍ଜାତୀୟ ପୁରସ୍କାର କଟକର ବର୍ଷା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ, ଓଡ଼ିଶୀର ପଦ୍ମାବତୀ ରାଷ୍ଟ୍ରୀୟ ଯୁବା ପୁରସ୍କାର ନୀତା ଦିଲୀପ, ଭାରତନାଟ୍ୟମ, କେରଳ, ପଦ୍ମାବତୀ ରାଷ୍ଟ୍ରୀୟ ଯୁବା ପୁରସ୍କାର ଶିବାଙ୍ଗୀ ରତ୍ନା ବାରୁଆ, ସତ୍ରିୟା ନୃତ୍ୟ, ଗୁଆହାଟୀ, ପଦ୍ମାବତୀ ରାଷ୍ଟ୍ରୀୟ ଯୁବା ପୁରସ୍କାର ଅନିଲ ଭେଟିକଟ୍ଟିରି, ପୁରୁଷ କୁଚିପୁଡ଼ି, କେରଳ, ପଦ୍ମାବତୀ ରାଷ୍ଟ୍ରୀୟ ଯୁବା ପୁରସ୍କାର ପ୍ରସିଦ୍ଧ ଓଡ଼ିଶୀ ଗୁରୁ ଭରତ ଚରଣ ଗିରି, ଭାରତୀ ନୃତ୍ୟ ମନ୍ଦିର ଭୁବନେଶ୍ୱର, ପରମିତା ମୁଖାର୍ଜୀ ଏବଂ ସୁମନା ଚାଟାର୍ଜୀ ଭାରତନାଟ୍ୟମ, ମଣିପୁରୀ ନୃତ୍ୟ ସମ୍ମିଳନୀ ପଶ୍ଚିମବଙ୍ଗ, ପଦ୍ମାବତୀ ରାଷ୍ଟ୍ରୀୟ ଯୁବା ପୁରସ୍କାରରେ ସମ୍ମାନିତ ଶାସ୍ତ୍ରୀୟ ନୃତ୍ୟରେ ପ୍ରସିଦ୍ଧି ଲାଭ କରିଥିବା ନୃତ୍ୟଶିଳ୍ପୀଙ୍କ ନୃତ୍ୟରେ ବିଭୋର ହୋଇଥିଲେ ଦର୍ଶକ। ଏହି ଅବସରରେ ଅତିଥିଗଣ ଦୀର୍ଘ 20 ବର୍ଷ ଧରି ନୃତ୍ୟକଳା ଓ ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଦେଶ ତଥା ବିଦେଶର ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କୁ ନେଇ ବିଭିନ୍ନ ସମୟରେ ଆୟୋଜିତ କରିଆସୁଥିବା ଶ୍ରୀ ଜଗବନ୍ଧୁ ଜେନା ଉଦ୍ୟମକୁ ପ୍ରଶଂସା କରିଥିଲେ। ଶ୍ରୀ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସନ୍ଧ୍ୟାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ଗଦାଧର ମହାପାତ୍ର, ଏନ୍ଏଚ୍ଆର୍ସିର କୋର୍ ମେମ୍ବର ମନୋଜ ଜେନା, ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ ଓଡ଼ିଶାରେ ଏଭଳି ଜାତୀୟ ସ୍ତରର କାର୍ଯ୍ୟକ୍ରମ ଆୟୋଜନ କରି ନୃତ୍ୟ, ସଙ୍ଗୀତ, କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀ ଜେନାଙ୍କ ପ୍ରଚେଷ୍ଟାକୁ ଉପସ୍ଥିତ ଅତିଥି ପ୍ରଶଂସା କରିଥିଲେ। ପୂର୍ବାହ୍ନ ଅଧିବେଶନରେ 10ରୁ 25 ବର୍ଷ ବୟସର ନୃତ୍ୟଶିଳ୍ପୀଙ୍କ ପ୍ରତିଭା ଅନ୍ୱେଷଣ ପାଇଁ ଉଦ୍ଦିଷ୍ଟ ନବୀନ କଳାକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ବିଶିଷ୍ଟ ଓଡ଼ିଶୀ ଗୁରୁ ଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜ ନୃତ୍ୟାଞ୍ଜଳି ଭୁବନେଶ୍ୱର, ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ଗୌରୀଶଙ୍କର ଦାସ, ଫେଷ୍ଟିଭାଲ ନିର୍ଦ୍ଦେଶକ ଦେବାଂଶୀ ଡ୍ୟାନ୍ସ ଏକାଡେମୀ, ମୁଖ୍ୟ ଆୟୋଜକ ଶ୍ରୀ ଜଗବନ୍ଧୁ ଜେନା, ଉପଦେଷ୍ଟା ପ୍ରସନ୍ନ ବିଷୋୟୀ, ନାଟ୍ୟ ନିର୍ଦ୍ଦେଶକ ତ୍ରିନାଥ ବାରିକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟଗୁରୁ ଶ୍ରୀମତୀ ପାରମିତା ମୁଖାର୍ଜୀ, ସୁମନା ଚାଟାର୍ଜୀ ଏବଂ ସୁଚିସ୍ମିତା ନାୟକ ପ୍ରମୁଖ ବିଚାରକ ଭାବରେ ପ୍ରତିଭା ଅନ୍ୱେଷଣ କରିଥିଲେ। ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଦେବମିତା ସାହୁ ଓ ସୁଶ୍ରୀ ନାୟିକା ନୀଳପଦ୍ମା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ ହେଲା, ସେଥିରେ ମଧ୍ୟ ଭାରତର 4-5 ଗୋଟି ଶାସ୍ତ୍ରୀୟ ନୃତ୍ୟଶୈଳୀର ପିଲାମାନେ ଆସି ସେମାନଙ୍କର ଟ୍ୟାଲେଣ୍ଟ ପ୍ରତି ଦେଖେଇଲେ। ଏବଂ ଜୟଦେବଙ୍କର ଯେଉଁ ଗୀତଗୋବିନ୍ଦ, ଭାରତବର୍ଷର ସବୁ ମନ୍ଦିରମାନଙ୍କରେ ଜୟଦେବଙ୍କର ଗୀତଗୋବିନ୍ଦ ବାଜୁଛି। ଆମେ ଏଠି ଓଡ଼ିଶାରେ ଜୟଦେବଙ୍କ ସ୍ମୃତିରେ ଭାରତର 7 ଗୋଟି ଶାସ୍ତ୍ରୀୟ ନୃତ୍ୟର କଳାକାରମାନଙ୍କୁ ଏଠି ନିମନ୍ତ୍ରଣ କରି ଗୀତଗୋବିନ୍ଦ ପରିବେଷଣ କରେଇଲୁ। ଏଥିରେ ଭାରତବର୍ଷର ଅନନ୍ୟ ନୃତ୍ୟଶିଳ୍ପୀମାନେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଜୟଦେବ ରାଷ୍ଟ୍ରୀୟ ପୁରସ୍କାର, ପଦ୍ମାବତୀ ରାଷ୍ଟ୍ରୀୟ ପୁରସ୍କାର ଏଭଳି ଭାବରେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ରାଜ୍ୟ ସରକାର ମଧ୍ୟ ସଂସ୍କୃତି ବିଭାଗ ତରଫରୁ ମଧ୍ୟ ସାମାନ୍ୟ ସହଯୋଗ ରହିଛି।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्। धर्म संस्थापनार्थाय सम्भवामि युगे युगे, सम्भवामि।
नमस्ते, मैं शिवांगी रत्ना बरुआ, गुवाहाटी से, असम। मैं एक सत्रिया डांस की छात्री हूँ and I have been performing in Shri Jaydev Rashtriya Samaroh this time, and so this has been the second time that I have come to this event. Initially, I have come to Odisha for the Naveen Kalakar events, and I am very grateful to Jagabandhu Jena sir for giving this opportunity to me.
Chaitanya ଅନେକ ଲୟ ଶିଖର ଭାଳ,
ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ବହୁତ ସାରା ନୃତ୍ୟଶିଳ୍ପୀମାନେ ଆସିଥିଲେ ତାଙ୍କର ନୃତ୍ୟ ଦେଖିବା ପାଇଁ। ଆଉ ଆମେମାନେ ସବୁ ଆସିଛୁ ଗୁରୁ ଦେବମିତା ମ୍ୟାମ୍ଙ୍କ ତରଫରୁ ସଙ୍ଗୀତ କଳା ନିକେତନ।
ମୁଁ ପରିବେଷଣ କଲା ପରେ ମୁଁ ନୃତ୍ୟ ବିସ୍ମୟର ଟାଇଟଲ୍ ମଧ୍ୟ ପାଇଛି। ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ନୃତ୍ୟ ହେଉଛି ଓଡ଼ିଶୀ ଏବଂ ଆମେ ଏହି ଓଡ଼ିଶୀ ନୃତ୍ୟକୁ ପ୍ରବେଷଣ କରି ବହୁତ ଭାଗ୍ୟବତୀ ମନେ କରୁଛୁ।